ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। କର୍ମୀ ଏବଂ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି। ଏଣିକି ମିଳିବ 15 ଦିନ ଖରା ଛୁଟି। ସୁପରଭାଇଜର ପଦରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ। ଆଜିଠୁ 24 ଘଣ୍ଟା କାମ କରିବ କାଳିଆ କଲ୍ ସେଣ୍ଟର। ଚାଷୀଙ୍କ ସହ କଥା ହେଲେ ନବୀନ। ଆସନ୍ତା 26 ସୁଦ୍ଧା କାଳିଆ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ଅର୍ଥରାଶି। ରାୟଗଡ଼ା ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ। ତିନିଟି ଗାଁରେ ଘର ଭାଙ୍ଗିବା ସହ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ବନ ବିଭାଗ ହାତୀ ଘୋଡ଼ାଇବାରେ ଫେଲ୍ ଅଭିଯୋଗ। ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ପାଣ୍ଡ୍ୟା ରାହୁଲଙ୍କ ସ୍ଥାନ ନେବେ ଶୁଭମନ ଗିଲ୍ ଏବଂ ବିଜୟ ଶଙ୍କର। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆ ପୂର୍ବରୁ ଦଳରେ ସାମିଲ ହେବେ ବିଜୟ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଏବଂ ଟି-20 ଖେଳିବେ ଶୁଭମନ। ଏବଂ ଦୁଲୁକୁଛି ବରଗଡ଼, ଜନ୍ମ ନେଲେ ଶ୍ରୀକୃଷ୍ଣ। ଗୋପରେ ବଢୁଛି କଳା କହ୍ନେଇ। ଆଜି ଧନୁଯାତ୍ରାର ତୃତୀୟ ଦିନରେ ଅଭିନୀତ ହେବ ନନ୍ଦୋତ୍ସବ। ଶ୍ରୀକୃଷ୍ଣଙ୍କୁ ବଧ ପାଇଁ ପୁତନାକୁ ପଠାଇବେ କଂସ ମହାରାଜ।